ନିର୍ବାଚନ ପୂର୍ବରୁ କଂଗ୍ରେସର ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ରାଜସ୍ଥାନ ସରକାର ଘୋଷଣା କଲେ ବେକାରୀ ଭତ୍ତା। 2 ବର୍ଷ ଯାଏଁ ବେକାର ଯୁବକଙ୍କୁ ମିଳିବ ମାସିକ 3500 ଟଙ୍କା। ମାର୍ଚ୍ଚ 1 ତାରିଖରୁ ବ୍ୟାଙ୍କ ଖାତାରେ ହେବ ଜମା। ବେକାରୀ ପ୍ରସଙ୍ଗରେ ଚାଞ୍ଚଲ୍ୟକର ରିପୋର୍ଟ। ବେରୋଜଗାରୀଙ୍କ ସଂଖ୍ୟାରେ ଭାରତର ରେକର୍ଡ। ବିଗତ 46 ବର୍ଷରେ ବଢ଼ିଛି 6.1% ବେକାରୀ ହାର। ଟ୍ୱିଟ୍ କରି ମୋଦି ସରକାରଙ୍କୁ ସମାଲୋଚନା କଲେ ରାହୁଲ। ଲେଖିଲେ, "How is the jobs?" ସମନ ପହଞ୍ଚିଲା, ରାଜନୀତି ବଢ଼ିଲା। ବିଜେପି ନେତାଙ୍କ ପାଖରେ ବ୍ୟକ୍ତିଗତ ଭାବେ ସମନ ହସ୍ତାନ୍ତର କଲା ଛତ୍ରପୁର ପୁଲିସ। ସେପଟେ ସିବିଆଇ ସମନ ନେଇ ମୁହଁ ଖୋଲୁନାହାନ୍ତି ବିଜେଡିର ଦୁଇ ବିଧାୟକ। ଆସନ୍ତାକାଲି ଉପସ୍ଥାପିତ ହେବ ମୋଦି ସରକାରଙ୍କ ଶେଷ ବଜେଟ୍। କାମଚଳା ବଜେଟକୁ ନେଇ ବଢୁଛି ଉତ୍କଣ୍ଠା। ନିର୍ବାଚନ ବର୍ଷରେ ଲୋକଙ୍କୁ ଖୁସି କରିବା ପାଇଁ ହୋଇପାରେ ବଡ଼ ଘୋଷଣା। ଫେରିବ ପ୍ରଭାବଶାଳୀ ଓ ବଡ଼ ବଡ଼ିଆଙ୍କ ଆକାଉଣ୍ଟକୁ ଭୁଲରେ ଯାଇଥିବା କାଳିଆ ଟଙ୍କା। ସୂଚନା ଦେଲେ କୃଷି ସଚିବ। ରେଡ୍ ଫର୍ମ ଯାଞ୍ଚ ପରେ ଜଣାପଡ଼ିବ ପ୍ରକୃତ ହିତାଧିକାରୀଙ୍କ ତଥ୍ୟ। କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା। ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଆୟୋଜିତ ସମାବେଶରେ ସାମିଲ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। କହିଲେ, ବିକାଶ ଦେଖିବା ପାଇଁ ଦିଲ୍ଲୀ ଆସ। ଉପନିର୍ବାଚନରେ ରାଜସ୍ଥାନରେ କଂଗ୍ରେସ, ହରିୟାଣାରେ ବିଜେପିର ବାଜିମାତ। ରାମଗଡ଼ରେ ଜିତିଲେ କଂଗ୍ରେସ ପ୍ରାର୍ଥୀ ସୋଫିଆ ଖାନ। ଜିନ୍ଦରେ ହାରିଲେ କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ସର୍ବନିମ୍ନ ଆୟ ଓ ବେକାରୀ ସମସ୍ୟାକୁ ନେଇ ରାଜନୀତି ସରଗରମ ହେଉଥିବା ବେଳେ ରାଜସ୍ଥାନ ସରକାର କରିଛନ୍ତି ବଡ଼ ଘୋଷଣା। ରାଜସ୍ଥାନରେ କଂଗ୍ରେସ ସରକାର ବେରୋଜଗାର ଯୁବକ ଯୁବତୀଙ୍କ ପାଇଁ ମାସିକ 3500 ଟଙ୍କା ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ 1 ତାରିଖରୁ ଏହି ଟଙ୍କା ବେକାର ଯୁବକ ଯୁବତୀଙ୍କ ବ୍ୟାଙ୍କ ଖାତାକୁ ଯିବ। ଆଗାମୀ 2 ବର୍ଷ ପାଇଁ ବେରୋଜଗାର ଯୁବକ ଯୁବତୀଙ୍କୁ ଏହି ରାଶି ପ୍ରଦାନ କରିବେ ରାଜସ୍ଥାନ ସରକାର। ମୁଖ୍ୟତଃ ଗ୍ରାଜୁଏସନ କରିଥିବା ଯୁବକ ଯୁବତୀ, ଯେଉଁମାନେ କୌଣସି ବି କମ୍ପାନୀରେ ଚାକିରି ପାଇନାହାନ୍ତି, ସେମାନଙ୍କୁ ଏହି ଆର୍ଥିକ ସହାୟତା ମିଳିବ। ତେବେ ଗୋଟିଏ ପରିବାରରୁ ସର୍ବାଧିକ 2 ଜଣ ବେକାର ଯୁବକ ଯୁବତୀ ଏନେଇ ଆବେଦନ କରିପାରିବେ। ତେବେ ଯଦି କୌଣସି ଯୁବକ ଯୁବତୀ ସରକାରଙ୍କ ଅନ୍ୟ କୌଣସି ଯୋଜନାରେ କୌଣସି ବୃତ୍ତି ରାଶି ବା ଆର୍ଥିକ ସହାୟତା ପାଉଛନ୍ତି, ସେମାନଙ୍କୁ ଏହି ଅର୍ଥ ମିଳିବ ନାହିଁ। ଏହାସହ ଆବେଦନକାରୀ ରାଜସ୍ଥାନର ମୂଳ ବାସିନ୍ଦା ହୋଇଥିବା ଦରକାର। ରାଜସ୍ଥାନ ନିର୍ବାଚନ ଜିତିବା ପରେ ବେକାର ଯୁବକ ଯୁବତୀଙ୍କୁ ମାସିକ 3500 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ନେଇ କଂଗ୍ରେସ ଘୋଷଣା କରିଥିଲା। ଆଉ ବର୍ତ୍ତମାନ ଯେତେବେଳେ ସର୍ବନିମ୍ନ ଆୟ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି, ଠିକ୍ ସେତିକି ବେଳେ ନିର୍ବାଚନୀ ବର୍ଷରେ ରାଜସ୍ଥାନରେ କଂଗ୍ରେସ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଥିବା ବେଳେ ଯୋଜନାର ନାଁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବେରୋଜଗାର ଭତ୍ତା 2019 ରଖାଯାଇଛି, ଯେଉଁଥିରେ ଆଗାମୀ 2 ବର୍ଷ ଧରି ପ୍ରତ୍ୟେକ ବେକାର ଯୁବକ ଯୁବତୀଙ୍କୁ ମାସିକ 3500 ଟଙ୍କା ହିସାବରେ ମୋଟ 84,000 ଟଙ୍କା ପ୍ରଦାନ କରିବେ ରାଜସ୍ଥାନ ସରକାର। କାଲି ଆସିବ ମୋଦି ସରକାରଙ୍କ ଶେଷ ବଜେଟ୍। କାମଚଳା ବଜେଟ୍ ହୋଇଥିଲେ ବି ନିର୍ବାଚନ ବର୍ଷ ହୋଇଥିବାରୁ ଏନେଇ ଦେଶବାସୀଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କାରଣ ଲୋକଙ୍କୁ ଖୁସି କରିବା ପାଇଁ ବଜେଟ୍ରେ ବ୍ୟବସ୍ଥା ହେବା ଆଶା କରାଯାଉଛି। କୁହାଯାଉଛି, ମୋଦି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଯୁକ୍ତି ସୃଷ୍ଟି ଓ କୃଷକଙ୍କୁ ଖୁସି କରିବା। ସେହିପରି ମଧ୍ୟବିତ୍ତଙ୍କ ମନ ଜିତିବାକୁ ଆୟକର ଛାଡ଼ ସୀମା ବୃଦ୍ଧି କରିପାରନ୍ତି ସରକାର।
କିପରି ହେବ ବଜେଟ୍ର ରୂପରେଖ? ଲୋକପ୍ରିୟ ବଜେଟ୍ ଆଣିବେ କି ମୋଦି ସରକାର? ଫେବୃଆରୀ 1ରେ ଶେଷ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ମୋଦି ସରକାର। ନିର୍ବାଚନ ବର୍ଷ ହୋଇଥିବାରୁ ଅନ୍ତରୀଣ ବା କାମଚଳା ବଜେଟ୍ ଉପସ୍ଥାପନ କରିବେ କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ।
ଅନ୍ତରୀଣ ବଜେଟ୍ ହେଲେ ବି ସମସ୍ତଙ୍କ ନଜରରେ ରହିଛି ଏହି ବଜେଟ୍। କାରଣ ନିର୍ବାଚନ ବର୍ଷ ହୋଇଥିବାରୁ ଏକ ଲୋକପ୍ରିୟ ବଜେଟ୍ ମାଧ୍ୟମରେ ଭୋଟରଙ୍କ ଆଶା ଜିତିବାକୁ ପ୍ରୟାସ କରିପାରନ୍ତି ମୋଦି ସରକାର। ୟୁନିଭର୍ସାଲ ବେସିକ୍ ଇନକମ୍, କୃଷି କ୍ଷେତ୍ରକୁ ଗୁରୁତ୍ୱ ଓ ଟିକସ କୋହଳ, ଏଇଭଳି ବଡ଼ ବଡ଼ ଘୋଷଣା କରାଯିବାର ଆଶା କରାଯାଉଛି।
ଗୋଟିଏ ପଟେ ବିମୁଦ୍ରାକରଣ, ଜିଏସ୍ଟି, ନିଯୁକ୍ତି ହ୍ରାସ ଆଦି ସମସ୍ୟା ସହ ଯୁଝୁଛନ୍ତି ସରକାର। ଅନ୍ୟପଟେ କୃଷି ଋଣ ଛାଡ଼ କରିବା ସହ ସର୍ବନିମ୍ନ ଆୟ ଗ୍ୟାରେଣ୍ଟି ଭଳି ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ପ୍ରଭାବିତ କରିଚାଲିଛି କଂଗ୍ରେସ। ତେଣୁ ଅର୍ଥନୀତି ଦୃଷ୍ଟିକୋଣରୁ ନୁହେଁ, ଲୋକଙ୍କୁ ଖୁସି କରିବା ପାଇଁ ବଜେଟ୍ରେ ବ୍ୟବସ୍ଥା କରିପାରନ୍ତି କେନ୍ଦ୍ର ସରକାର। ନଜର ପକାଇବା କେଉଁ କ୍ଷେତ୍ର ଉପରେ ରହିପାରେ ସରକାରଙ୍କ ଫୋକସ୍।
କୃଷି ଋଣ ଛାଡ଼ ଘୋଷଣା କରି ତିନିଟି ରାଜ୍ୟକୁ ବିଜେପି ହାତରୁ ଛଡ଼ାଇ ନେଇଛି କଂଗ୍ରେସ। ତେଣୁ ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି ସରକାର। ଋଣ ଛାଡ଼, ବିନା ସୁଧରେ କୃଷି ଋଣ, ଫସଲ ବୀମା ପ୍ରିମିୟମ ଛାଡ଼ ଭଳି ଲୋଭନୀୟ ପ୍ରସ୍ତାବ ଆସିପାରେ। ବିନିବେଶ, ଆସନ୍ତା ଆର୍ଥିକ ବର୍ଷରେ 70,000 କୋଟିରୁ ଅଧିକ ପୁଞ୍ଜି ପ୍ରତ୍ୟାହାର କରି ଲୋକାଭିମୁଖୀ ଯୋଜନା ପାଇଁ ଅର୍ଥ ଭରଣା କରିପାରନ୍ତି ମୋଦି ସରକାର। ସ୍ୱାସ୍ଥ୍ୟ, ଆୟୁଷ୍ମାନ ଭାରତ ଯୋଜନାରେ ବିପୁଳ ବ୍ୟୟ ଆବଶ୍ୟକ ହେଉଥିବାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବ୍ୟୟବରାଦ ହୋଇପାରେ। ଟିକସ, ମଧ୍ୟବିତ୍ତଙ୍କୁ ନିଜ ଆଡ଼କୁ ନେବାକୁ ଆୟକର ଛାଡ଼ ସୀମା ବୃଦ୍ଧି ହୋଇପାରେ। ସେହିପରି ଶିଳ୍ପପତିଙ୍କୁ ଖୁସି କରିବା ପାଇଁ କର୍ପୋରେଟ୍ ଟ୍ୟାକ୍ସରେ ମଧ୍ୟ କୋହଳ କରାଯାଇପାରେ। ବିଭିନ୍ନ ସାମଗ୍ରୀ ଉପରେ ଜିଏସ୍ଟି ହ୍ରାସ କରିପାରନ୍ତି ସରକାର। ସେପଟେ କୁହାଯାଉଛି, ମୋଦି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଯୁକ୍ତି ସୃଷ୍ଟି ଏବଂ କୃଷକଙ୍କୁ ଖୁସି କରିବା। ତେଣୁ ବଜେଟରେ ଏହିସବୁ ଦିଗକୁ ଗୁରୁତ୍ୱ ଦିଆଯାଇପାରେ।
ଯେହେତୁ ଆମ ରାଜ୍ୟଟି ହେଉଛି ଫାର୍ମର ସେଣ୍ଟ୍ରିକ୍, ତେଣୁ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଆହ୍ୱାନ ରହିଛି, ଏଠି କୃଷକମାନଙ୍କ ପାଇଁ ତାଙ୍କର ଆୟକୁ ବଢ଼ାଇବା ପାଇଁ, ତାଙ୍କର ଭିତ୍ତିଭୂମିର ବିକାଶ ପାଇଁ ଯଥେଷ୍ଟ ଅର୍ଥ ବରାଦ ହେବ ବୋଲି ଆମେ ଆଶା କରୁଛୁ।
ଯେହେତୁ ଚାଷୀ କାର୍ଡ଼କୁ ନେଇକରି ବର୍ତ୍ତମାନ ଖେଳ ଭାରତ ବର୍ଷରେ ଚାଲିଛି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁକି ବା ତାଙ୍କୁ ପାଖକୁ ଟାଣିବା ପାଇଁକି ଗୋଟେ ଯୋଜନା ଭିତରେ ରଖିବେ। ପ୍ରଥମ ହେଉଛି ଯେ ପ୍ରତ୍ୟେକଙ୍କୁ ଋଣ 1% ସୁଧ ହାରରେ ଦିଆଯିବ।
ଏଗ୍ରିକଲଚର ସେକ୍ଟର ତାକୁ ସବୁଠୁ ଗୁରୁତ୍ୱ ଦିଆଯିବ। ଯେହେତୁ ସେଥିରେ ଚାଷ ଉପରେ ପାଖାପାଖି 70% ଲୋକ ଦେଶର ସେମାନେ ଜୀବିକା ନିର୍ବାହ ପାଇଁ ନିର୍ଭର କରୁଛନ୍ତି। ତେଣୁ ସେଠି ଚାଷୀ ଚାଷ, ଚାଷର ଉନ୍ନତି, ଚାଷର ବିକାଶ ଏବଂ କୃଷି କ୍ଷେତ୍ରରେ ନେଇକି ଯେଉଁମାନେ ଜୀବିକା କରୁଛନ୍ତି ତାକୁ ଆଖି ଆଗରେ ରଖିକିରି କରାଯିବ।
ତେବେ ନିର୍ବାଚନ ବର୍ଷ ହୋଇଥିବାରୁ ଅର୍ଥନୀତିକୁ ଦୃଷ୍ଟିରେ ରଖି ଲୋକପ୍ରିୟ ବଜେଟ୍ କରିବା ମୋଦି ସରକାରଙ୍କ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ଆହ୍ୱାନ ପାଲଟିଛି। ବ୍ୟୁରୋ ଇନପୁଟ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଦିଲ୍ଲୀ ସରକାରଙ୍କ ସଫଳତା ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ବିକାଶ ଦେଖିବ ତ ଦିଲ୍ଲୀ ଆସ। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କୁ ଘେରିଛନ୍ତି ଆପ୍ ମୁଖ୍ୟ। ଓଡ଼ିଶାରେ କେଜରିୱାଲଙ୍କ ଆହ୍ୱାନ, ଦିଲ୍ଲୀ ଆସ, ବିକାଶ ଦେଖ।
आज 4 साल के बाद मैं उड़ीसा के सारे लोगों को निमंत्रण देता हूं और आज इस मंच से उड़ीसा के माननीय मुख्यमंत्री नवीन पटनायक साहब को भी इनविटेशन देता हूं, दिल्ली आके हमारे स्कूल देखिए।
ମୋଦି, ରାହୁଲ ଓ ଶାହାଙ୍କ ପରେ ଓଡ଼ିଶାରେ କେଜରିୱାଲ ଶୋ। 19 ନିର୍ବାଚନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରାଜଧାନୀ ଭୁବନେଶ୍ୱରରେ କରିଛନ୍ତି ବିଶାଳ ସମାବେଶ। ଦିଲ୍ଲୀ ସରକାରଙ୍କ ସଫଳତା ବଖାଣିଛନ୍ତି ଓ ବିଜେପି, କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଛନ୍ତି। କେଜରିୱାଲ କହିଛନ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛରେ ପଡ଼ିଛି ଓଡ଼ିଶା। ଦେଶ ଗରିବ ଆଉ ସବୁଠୁ ଅଧିକ ଗରିବ ହୋଇ ରହିଯାଇଛି ଓଡ଼ିଶା।
हमारे बाद इतने सारे देश आजाद हुए, सिंगापुर, जापान, जर्मनी, जो तहस नहस हो गए थे सेकेंड वर्ल्ड वॉर में, वो सारे हमसे आगे निकल गए। हमारा देश आज भी गरीबी के अंदर जी रहा है दोस्तों, और सबसे ज्यादा गरीब उड़ीसा के अंदर रहते हैं।
ଓଡ଼ିଶାରେ ବି ଆସିବ ପରିବର୍ତ୍ତନ, ନିଷ୍ପତ୍ତି ନେବେ ଓଡ଼ିଶାବାସୀ। କେଜରିୱାଲ କହିଛନ୍ତି, ଆପ୍ ସରକାର ଆସିବା ପରେ ବଦଳି ଯାଇଛି ଦିଲ୍ଲୀ, ହେଲେ 19 ବର୍ଷ ହେଲା ପଛରେ ରହିଛି ଓଡ଼ିଶା। ରାଜ୍ୟବାସୀ ଚାହିଁଲେ ଦିଲ୍ଲୀ ଭଳି ଓଡ଼ିଶାରେ ବି ପରିବର୍ତ୍ତନ ଆସିବ ଆଉ ନୂଆ ସରକାର ଗଢ଼ିବା ନିଷ୍ପତ୍ତି ନେବେ ଓଡ଼ିଶାବାସୀ।
आज उड़ीसा की चाबी आप लोगों के हाथ में, उड़ीसा का भविष्य आप लोगों के हाथ में है। हमारे पास पैसा नहीं है चुनाव लड़ने का, आपको तय करना है। अगर आप इस गठबंधन की सरकार से खुश हैं, ठीक है, लेकिन अगर उड़ीसा चाहता है तो बदलाव आ सकता है। जैसे दिल्ली के अंदर बदलाव आया, ऐसे उड़ीसा के अंदर भी बदलाव आ सकता है।
କେଜରିୱାଲଙ୍କ ସହ ଦଳର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ବି ଦିଲ୍ଲୀ ସରକାରଙ୍କ ଗୁଣଗାନ କରିଥିଲେ ଆଉ ଟାର୍ଗେଟ କରିଥିଲେ ଓଡ଼ିଶା ସରକାରଙ୍କୁ। ଖଣି, ପାଣି ଓ ନିଯୁକ୍ତି ଭଳି ପ୍ରସଙ୍ଗରେ ଆପ୍ ନେତାଙ୍କ ନିଶାନାରେ ରାଜ୍ୟ ସରକାର ଥିଲେ।
हमको संकल्प लेना पड़ेगा इस बात के लिए कि उड़ीसा की 54% आबादी पिछड़ा वर्ग के लोग, जिनको आज तक आरक्षण में उनका हक नहीं मिल पाया, उनके संघर्ष को हमको आगे कैसे बढ़ाना है, इसके लिए संकल्प लेना पड़ेगा। हमको संकल्प लेना पड़ेगा। उड़ीसा में 20 साल से एक सड़ी गली सरकार जो चल रही है, उस सरकार को हटाकर आम आदमी की सरकार कैसे बने, इस बात का संकल्प लेना होगा और आगे बढ़ना पड़ेगा। साथियों,
54 ଭାଗ ହେଉଛନ୍ତି ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ, ସେମାନଙ୍କୁ ନ୍ୟାୟ ମିଳିନାହିଁ, ତାଙ୍କର ସାମ୍ବିଧାନିକ ଅଧିକାରକୁ ଦିଆଯାଇ ନାହିଁ। ସେ ସାମ୍ବିଧାନିକ ଅଧିକାରକୁ ଦେବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଏବଂ ସେଥିଲାଗି ରାଜନୀତିକ କ୍ଷମତା ପାଇଁ ଆଗାମୀ ଦିନରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ତାହେଲେ ଜଣେ ଆଦିବାସୀ, ଦଲିତ, ପଛୁଆ ବର୍ଗ ଭିତରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ।
ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଉଦ୍ୟମ କରୁଥିବା, ଭଲ ଗଭର୍ଣ୍ଣାନ୍ସ ଦେଉଥିବା ଦଳମାନେ ଯଦି ଏକତ୍ରିତ ହୋଇ ଲଢ଼ିବେ, ଓଡ଼ିଶାରେ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦର୍ଶନ।
ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଆୟୋଜିତ ସମାବେଶରେ କଂଗ୍ରେସରୁ ବିଦା ହୋଇଥିବା ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଓ ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ସାମିଲ ହୋଇଥିଲେ। ହେଲେ ଆପ୍ରେ ଯୋଗ ଦେବା ନେଇ କିଛି ବି ସ୍ପଷ୍ଟ କରିନଥିଲେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମନକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ବିଜେଡି ନେତା ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତାଙ୍କୁ ବ୍ୟକ୍ତିଗତ ଭାବେ ହାଜିରା ସମନ ହସ୍ତାନ୍ତର କରିଛି ଛତ୍ରପୁର ପୁଲିସ। ଶୁଣିବାକୁ ମିଳୁଛି, ଆସନ୍ତା 7 ତାରିଖ ଦିନ ବିରାଟ ପଟୁଆରରେ ଯାଇ ପୁଲିସ ନିକଟରେ ହାଜର ହେବେ ବିଜେପି ନେତା। ସେପଟେ ବିଜେଡି ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀଙ୍କୁ ସିବିଆଇ ସମନ ମିଳିଛି କି ନାହିଁ, ଏନେଇ ଦୁଇ ନେତା ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି। ତେବେ ସିବିଆଇ ସମନ ଓ ପୁଲିସର ସମନକୁ ନେଇ ରାଜନୀତି ତେଜିବାରେ ଲାଗିଛି।
ସିବିଆଇ ସମନକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଏନେଇ ମୁହଁ ଖୋଲୁନାହାନ୍ତି ଅତନୁ ସବ୍ୟସାଚୀ ନାୟକ କିମ୍ବା ଅରୁଣ ସାହୁ। ଗଣମାଧ୍ୟମ ନିକଟରୁ ଦୂରେଇ ରହିଛନ୍ତି ଦୁଇ ନେତା। ଦେଖନ୍ତୁ ଏହି ଭିଜୁଆଲକୁ। ଅତନୁଙ୍କ ପ୍ରତିକ୍ରିୟା ଜାଣିବାକୁ ଉଦ୍ୟମ କରୁଥିବା ସାମ୍ବାଦିକମାନଙ୍କୁ ଅତନୁଙ୍କ ନିକଟକୁ ଯିବାକୁ ଦେଉନାହାନ୍ତି ତାଙ୍କର ସମର୍ଥକ। ବୁଧବାର ସନ୍ଧ୍ୟାରେ ମାର୍ଶାଘାଇ ମହାବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅତନୁ। ସଭା ଶେଷ ହେବା ପରେ ପ୍ରତିକ୍ରିୟା ଜାଣିବାକୁ ଉଦ୍ୟମ କରିଥିଲେ ଅପେକ୍ଷା କରିଥିବା ସାମ୍ବାଦିକ। ହେଲେ ଅତନୁଙ୍କ ସମର୍ଥକ ଏହା କରିବାକୁ ଦେଇନଥିଲେ। ଠେଲାପେଲା ଭିତରେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ ମହାକାଳପଡ଼ା ବିଧାୟକ। ସେପଟେ ଆଜି ମହାକାଳପଡ଼ାରେ ଅତନୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ କଂଗ୍ରେସ କର୍ମୀ। ନୟାଗଡ଼ରେ ମଧ୍ୟ ଗତକାଲି ଅରୁଣଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଅତନୁ ଓ ଅରୁଣଙ୍କୁ ସମନ ମିଳିଛି ନା ନାହିଁ ଏନେଇ ସ୍ପଷ୍ଟ ହୋଇନଥିବା ବେଳେ ପୁଣି ଥରେ ସିବିଆଇ ଦୁଇ ନେତାଙ୍କୁ ସମନ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦୁଇ ବିଜେପି ନେତାଙ୍କୁ ଘରକୁ ଯାଇ ବ୍ୟକ୍ତିଗତ ଭାବରେ ସମନ ହସ୍ତାନ୍ତର କରିଛି ଛତ୍ରପୁର ପୋଲିସ। ବିଜେଡି ନେତା ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବ୍ୟକ୍ତିଗତ ଭାବେ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ହାଜିରା ହେବା ପାଇଁ ସମନ ହସ୍ତାନ୍ତର କରିଛି ଛତ୍ରପୁର ପୋଲିସ। ଶୁଣିବାକୁ ମିଳୁଛି, ଆସନ୍ତା 7 ତାରିଖ ଦିନ ପୂର୍ବଥର ଭଳି ବିରାଟ ପଟୁଆରରେ ଯାଇ ପୋଲିସ ନିକଟରେ ହାଜର ହେବେ ଗୋଲକ ମହାପାତ୍ର। ସେହିଭଳି ଭାବେ ନିର୍ଦ୍ଧାରିତ ତାରିଖରେ ଭୃଗୁ ବକ୍ସିପାତ୍ର ମଧ୍ୟ ହାଜର ହୋଇପାରନ୍ତି ପୋଲିସ ନିକଟରେ। ତେବେ ସମନକୁ ନେଇ ମୁହାଁମୁହିଁ ହେଉଛନ୍ତି ବିଜେପି ଓ ବିଜେଡି।
ଲକ୍ଷ୍ମୀ ଦତ୍ତ ହତ୍ୟାକାଣ୍ଡରେ ପୋଲିସ ଚାର୍ଜସିଟ୍ ଦେଇସାରିଲା ପରେ କୌଣସି ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ କୌଣସି ବିଜେପିର ନେତାଙ୍କର ନାଁ ନାହିଁ। କିନ୍ତୁ ସେଥିରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିବା ଗୃହ ବିଭାଗ ବିଜେପିର ନେତାମାନଙ୍କୁ ଟାଣି ଓଟାରି ସେଥିରେ ପ୍ରବେଶ କରିଛି।
ନିର୍ବାଚନ ପାଖେଇ ଆସିଲା ବେଳେ ଅନେକ କଥାକୁ ପରସ୍ପରକୁ ଯୋଡ଼ିକି ଏଭଳି ଅଭିଯୋଗ ପ୍ରତି ଅଭିଯୋଗ ରହିବ। କାହା ସଂକ୍ରାନ୍ତରେ ନୋଟିସ୍ ହେଲା, ନୋଟିସ୍ ହେଇଗଲେ କିଏ ସିଧାସଳଖ ଦୋଷୀ ସାବ୍ୟସ୍ତ ହେଇଯାଏ ନାହିଁ ଏବଂ ଯାହାଙ୍କ ସଂକ୍ରାନ୍ତରେ ନୋଟିସ୍ ହେଇଛି ସେମାନେ ଏ ସଂକ୍ରାନ୍ତରେ ସ୍ପଷ୍ଟ ଉତ୍ତର।
ସାର୍, ଏଇ ଯେଉଁ ସମନ ହେଉଛି, ନୋଟିସ୍ ହେଉଛି, ଯେଉଁମାନଙ୍କୁ ହଉଛି ସେମାନେ ପାଉନାହାନ୍ତି, ତେବେ ଇଏ କି
ବାଟରେ ଆସୁଥିବ, ବାଟରେ ଆସୁଥିବ।
ଚର୍ଚ୍ଚା ହେଉଛି ସମନକୁ ନେଇ ରାଜନୀତି ଏଇଠି ସରିଯିବନି। ଖୁବ୍ ଶୀଘ୍ର ଦେଖିବାକୁ ମିଳିପାରେ ସିବିଆଇ ସମନ ଓ ପୋଲିସ ସମନର ଦ୍ୱିତୀୟ ଭାଗ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।